ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାओ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲା। ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା।
ରାଧେ ରାଧେ ବୋଲ। ହରି ବୋଲ, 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 ହରି ବୋଲ। ବୋଲ ଅନେକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ କରନ୍ତୁ। ବୋଲ ଅନେକ ବାର ହରି ହରି। କାଲି ଆମର ପ୍ରସଙ୍ଗ ଥିଲା ଅଜାମ୍ବିଳ ପ୍ରସଙ୍ଗ। ଅଜାମ୍ବିଳ ଯେଉଁ ବ୍ରାହ୍ମଣ ଥିଲେ, ମହାନ ପାପକର୍ମ କରିବାରୁ ତାଙ୍କୁ କାଲି ଯମଦୂତମାନେ ଆଉ ବିଷ୍ଣୁଦୂତମାନେ ଉଭୟ ଆସିଲେ ନେବା ପାଇଁ। ଯମଦୂତମାନଙ୍କର ରୂପ ଅତ୍ୟନ୍ତ ଭୟଙ୍କର ଥିଲା, ସମସ୍ତେ ଭୟଙ୍କର ଉର୍ଦ୍ଧ୍ୱରୋମା। କାଲି ଆମେ ପଢ଼ିଥିଲେ ଶ୍ରୀମଦ୍ ଭାଗବତରେ ଥିଲା ଉର୍ଦ୍ଧ୍ୱରୋମା, ବକ୍ରବଦନ, ତାଙ୍କର ଲୋମ ସବୁ ଠିଆ ହେଇଥିଲା, ଚୁଟି ଠିଆ ହେଇଥିଲା, ମୁହଁ ବଙ୍କା ଥିଲା, ଭୟଙ୍କର ଥିଲା। କାହିଁକି ଏଭଳି ଥିଲା ନା ପାପକୁ ପ୍ରକ୍ଷାଳନ କରିବା ପାଇଁ ଯମଦୂତମାନେ ଆସିଗଲେ। କିନ୍ତୁ ଏ ଯେଉଁ ବ୍ରାହ୍ମଣ ଅଜାମ୍ବିଳ ପୂର୍ବ କାଳରେ ଜଣେ ମହାନ ସନ୍ଥ ସ୍ୱରୂପ ଥିଲେ, ଆଗରୁ ଭଗବାନଙ୍କ ଭଜନ କରୁଥିଲେ। ଯେତେବେଳେ ବକ୍ରବଦନକାରୀ ସେଇ ଯମଦୂତମାନେ ଆସିଛନ୍ତି, ଭୟରେ କମ୍ପମାନ ହେଲା କାର ହୃଦୟ ନା ପାପୀ ଅଜାମ୍ବିଳର ହୃଦୟ। ସେ ଡାକିଲା ତା ପୁଅକୁ, ପୁଅର ନାଁ ଥିଲା ନାରାୟଣ, କିନ୍ତୁ ନାରାୟଣ ହେଉଛି ଭଗବାନଙ୍କର ପବିତ୍ର ନାଁ। ପୁଅକୁ ଡାକୁ ଯାହାକୁ ଡାକୁ ଏ ତ ନାରାୟଣ ଶବ୍ଦ ନା। ତେଣୁ ନାରାୟଣ ଶବ୍ଦ ଯେତେବେଳେ ଉଚ୍ଚାରଣ କରିଛି, ବିଷ୍ଣୁଦୂତମାନେ ମଧ୍ୟ ଆସିଗଲେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଛନ୍ତି? କହିଲେ ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମନ ସଂସିଧି ପରମାମଗତା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମାମୁପ୍ୟତେ ପୁନର୍ଜନ୍ମ, କହିଲେ ହେ ଅର୍ଜୁନ, ମୋତେ ଜାଣିଗଲା ପରେ, ମୋତେ ପାଇଗଲା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ପୁନର୍ଜନ୍ମ କାହିଁକି ହୁଏ ନା ମୋତେ ନ ଜାଣିଥିବା ବ୍ୟକ୍ତିର ପୁନର୍ଜନ୍ମ ହୁଏ। ତାହେଲେ ଭଗବାନଙ୍କୁ ଜାଣନ୍ତିନି କାହିଁକି ଭକ୍ତମାନେ? କୋଟି କୋଟି ଲୋକ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ଅର୍ଚ୍ଚନା କରନ୍ତି। ଭଗବାନ ନିଜେ ଶ୍ରୀକୃଷ୍ଣ କହୁଛନ୍ତି ସେଇ କୋଟି କୋଟି ଲୋକମାନଙ୍କ ଭିତରୁ ଜଣେ ଅଧେ ମୋତେ ଜାଣନ୍ତି, ଆଉ ସମସ୍ତେ ଜାଣନ୍ତି ନାହିଁ। ତାହେଲେ ଏତେ ଏତେ ଲୋକ ମନ୍ଦିରକୁ ଗଲାବେଳେ କାହିଁକି ଜାଣନ୍ତିନି? ଦେବଦେବ ମହାଦେବ ପାର୍ବତୀଙ୍କୁ ସେଇ କଥା କହିଥିଲେ। ପାର୍ବତୀ କହିଲେ ଦେଖ କେତେ କେତେ ଲୋକ ଭକ୍ତିରେ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି। ଭଗବାନ ଶଙ୍କର କହିଲେ ଶୁଣ ପାର୍ବତୀ, ଆ ଭିତରୁ ଜଣେ ଅଧେ କେବଳ ମୋତେ ଜାଣନ୍ତି, ଆଉ ଯେତେକ ଯାଉଛନ୍ତି ସବୁ ଲୋକ ଦେଖାଣିଆ ଭାବରେ। ଭାଇ ଆମର ବସୁ ବସୁ ଦେଖନ୍ତୁ ଯାହା ଭିତରେ ଭଗବାନ ଅଛନ୍ତି କହିଦେବେ। ଆମର ଆବଶ୍ୟକ ଥିଲା, ହଁ, ଭଗବାନ ଆସି ଯାହା ମୁହଁରେ ହେଲେ ବି କହିଦେଲେ। ଆମେ କ'ଣ ତାଙ୍କୁ କହିଥିଲୁ କି ନା? ଭଗବାନ କହିବେ। ଯିଏ ଭଗବାନଙ୍କୁ ଧାରଣ କରିବ, ଭଗବାନ ତା ହୃଦୟରୁ କହିବେ। ଭଗବାନ କହିଛନ୍ତି ହୃଦୟ ସେ ଅର୍ଜୁନ ତିଷ୍ଠତି, ମୁଁ ଭକ୍ତର ହୃଦୟରେ ଅଛି ଆଉ ସବୁବେଳେ ସତ୍ୟ କଥା ମୁଁ କହେ। ତେଣୁ ଦେବଦେବ ମହାଦେବ କହିଲେ ପାର୍ବତୀ, ଜଣେ ଅଧେ ଆ ଭିତରୁ ଭକ୍ତ, ଆଉ ସମସ୍ତେ ଲୋକ ଦେଖାଣିଆ ଅଟନ୍ତି। ପାର୍ବତୀ କହିଲେ ନାଇଁ ପ୍ରଭୁ, ସମସ୍ତେ ଭକ୍ତ ଅଟନ୍ତି। ଭଗବାନ କହିଲେ ତାହେଲେ ପରୀକ୍ଷା ହଉ। ଭଗବାନ ଶଙ୍କର ପାର୍ବତୀ ମହାରାଣୀ ଆସିଲେ ମର୍ତ୍ତ୍ୟପୁରକୁ। ଆସିଲା ପରେ କ'ଣ ହେଲା ନା ଭଗବାନ ଏକ କୁଷ୍ଠରୋଗୀର ରୂପ ଧାରଣ କଲେ। ମା ପାର୍ବତୀ ଅତୀବ ସୁନ୍ଦର ରୂପ ଧାରଣ କଲେ। ଗୋଟିଏ ଖାଲ ଖୋଳିକିରି ଭଗବାନ ପଡ଼ିକିରି କାନ୍ଦିଲେ। ମା ତାଙ୍କୁ ଜଗି ବସିକିରି ସମସ୍ତଙ୍କୁ ଡାକିଲେ, କହିଲେ ଆସ, ମୋ ସ୍ୱାମୀ ଅସୁବିଧାରେ ପଡ଼ିଛନ୍ତି, ଉଦ୍ଧାର କରିବା। କାହାରି ସମୟ ନଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ସମସ୍ତେ କାମନା ସିକ୍ତ ହେଇଯାଉଥିଲେ। କହିଲେ ପ୍ରଭୁ ଆମର ଘର କରିଦିଏ, ଆମକୁ ପୁଅ ଦିଏ, ଆମକୁ ଧନ ଦିଏ। କାହାରି ପାଖରେ ସମୟ ନଥିଲା। କାରଣ ସେ ଶାସ୍ତ୍ରରେ ବଡ଼ କଥା କୁହାଯାଇଛି, ଭଗବାନ କହିଛନ୍ତି ଯିବେ ଦୟା। ହଁ, ଭାଗବତରେ କୁହାହେଇନି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ। ହେ ମକରନ୍ଦ ପାନ କରି ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଆମେ କହୁଛୁ ଚଣ୍ଡାଳ ଏକ ହୀନ ଜାତି, ଜାତି ଏଠି ନୁହେଁ। ଭଗବାନ କହିଛନ୍ତି ଜୀବରେ ଯାହାର ଦୟା ନାହିଁ ସେ ହେଉଛି ଚଣ୍ଡାଳ। ଚଣ୍ଡାଳ କୌଣସି ଜାତି ବିଶିଷ୍ଟ ମଣିଷ ନୁହେଁ। ଯିଏ ଜୀବରେ ଦୟା ନାହିଁ ଯାହାର, ସିଏ ହେଉଛି ଚଣ୍ଡାଳ। ଭଗବାନ ବେଦବ୍ୟାସ ଏତେ ପୁରାଣ ଶାସ୍ତ୍ର ଲେଖି ସାରିଲା ପରେ ଗୋଟିଏ ପୁଣ୍ୟ ଗୋଟିଏ ପାପ ବୋଲି ଗୋଟିଏ ଶ୍ଲୋକରେ କହିଲେ। କହିଲେ ଏତେ ଲକ୍ଷ ଲକ୍ଷ ଶାସ୍ତ୍ର ଲେଖିଲି, କିନ୍ତୁ ପାପ ପୁଣ୍ୟ ଦୁଇ ହିସାବରେ କହିଦେଲେ। ଆଜି ଆମେ ପଢ଼ିଛି ନା ଅଜାମ୍ବିଳ ପାପୀ କଥା, କ'ଣ ଅଛି ନା ଭଗବାନ କହିଲେ ପରୋପକାର। ବ୍ୟାସଦେବ କ'ଣ ଲେଖିଲେ? ପରୋପକାରାୟ ପୁଣ୍ୟାୟ। ସବୁଠାରୁ ବଡ଼ କଥା ପୁଣ୍ୟ କ'ଣ ହେଲା? ପୂଜା କରିବା, ଅର୍ଚ୍ଚନ କରିବା। ଭଗବାନ କହିଲେ ୟାକୁ କଲେ ତମ ଆତ୍ମଶୁଦ୍ଧି ହବ, କିନ୍ତୁ ପୁଣ୍ୟ ହବନି। ପୁଣ୍ୟ କୋଉଟା? ଯେତେବେଳେ ଅନ୍ତରର କଥାକୁ ତୁମେ ଜାଣିପାରିବ, ପ୍ରଭୁଙ୍କ ପୂଜା କରିବ, ଭକ୍ତମାନଙ୍କର ସେବା ବି କରିବ, ଭକ୍ତମାନଙ୍କୁ ପ୍ରସାଦ ଦବ, ଜଳ ଟିକେ ଦବ, ତାହେଲେ ଭଗବାନଙ୍କ ତମେ କହୁଛନ୍ତି ପୁଣ୍ୟ ହବ, ତମ ପୂଜାଟା ପୂର୍ଣ୍ଣ ହେଲା। ଯଦି ଭଗବାନଙ୍କୁ ଦେଇ ଭକ୍ତମାନଙ୍କୁ ଧିକ୍କାର କଲ, ତାହେଲେ ତମ ପୂଜା ପୂଜା ନୁହେଁ। କାରଣ ଭଗବାନ ଭକ୍ତମାନଙ୍କ ହୃଦୟରେ ବସି ପ୍ରସାଦ ଗ୍ରହଣ କରନ୍ତି। ଅର୍ଜୁନକୁ ଦେଖେଇଥିଲେ ସହସ୍ର ମୁଖ। ସହସ୍ର ମୁଖ କ'ଣ ଅର୍ଜୁନକୁ ବୁଝେଇଥିଲେ? କହିଲେ ସହସ୍ର ମୁଖ ମାନେ ହଜାରଟା ମୁହଁ ଦେଖେଇ ନଥିଲେ। ଭଗବାନ କହିଲେ ଆ ମୁଖ, ତା ମୁଖ, ତାଙ୍କ ମୁଖ, ତାଙ୍କ ମୁଖ, ଆଙ୍କ ମୁଖ, ଆଙ୍କ ମୁଖ, ଇଏ ସବୁ ମୁଖ କାହାର? ଇଏ ସବୁ ତାଙ୍କରି ମୁଖ। କାହିଁକିନା ସେ ଭିତରେ ବସିଛନ୍ତି ନା। ଇଏ ସହସ୍ର ମୁଖରେ ଯାହା ପଡ଼ିଲା ତାହା ନାରାୟଣଙ୍କ ପାଖକୁ ଗଲା। ଯଦି ଭକ୍ତମାନଙ୍କୁ ପ୍ରଣାମ କଲ, ଭଗବାନ ତାକୁ ଗ୍ରହଣ କଲେ। କାରଣ ଭଗବାନ କହିଛନ୍ତି ମୁଁ ହେଉଛି ଭକ୍ତଙ୍କର ପ୍ରିୟ ଅଟେ। ଯଦି ଭକ୍ତ ନ ରହିବ ଭଗବାନ କେମିତି କିଏ ଜାଣିବ? ଭକ୍ତ ପାଇଁ ଭଗବାନ କହିଲେ ପରୋପକାରାୟ ପୁଣ୍ୟାୟ। ଯଦି ପାରିବ କାହାର ଟିକେ କଲ୍ୟାଣ ମଙ୍ଗଳ କରିଦେବ, ପ୍ରସାଦ ଟିକେ ଦବ, ଭୋଜନ କରିବ, ଜଳ ଦବ। ଯଦି ନ ପାରିବ ପ୍ରଣାମ କରି ଚାଲିଯାଅ, ପୀଡ଼ା କାହାକୁ ଦିଅ ନାହିଁ। ପୁଣ୍ୟ ହେଲା ପରୋପକାରାୟ ପୁଣ୍ୟାୟ, ପାପ ହେଉଛି ପାପୟୋ ପର ପୀଡ଼ନମ୍। ଯଦି ତୁମ କଥା, ତୁମ ଚାଲିଚଳନି, ତୁମ ବ୍ୟବହାର ଯଦି କାହା ଆଖିରୁ ଲୁହ ଗଡ଼େଇ ଦେଲା, ତାହେଲେ ତାଠାରୁ ବଡ଼ ପାପ ଆଉ ଜଗତରେ ନାହିଁ। ବ୍ୟାସଦେବ କହିଲେ ଏ ଦୁଇଟା ହେଉଛି, ଗୋଟେ ହେଲା ପୁଣ୍ୟ ଆଉ ଗୋଟେ ହେଲା ପାପ। ଲୋକ କହନ୍ତି ମୁଁ କୋଟିଏ ଟଙ୍କାର ପୂଜା କରିଦେଲି ପୁଣ୍ୟ ହେଇଗଲି। ଭଗବାନ ଶ୍ରୀକୃଷ୍ଣ ମନା କରୁଛନ୍ତି, କହିଲେ ମୁଁ ସବୁ ତମକୁ ଦେଇଛି, ତମର କିଛି ନୁହେଁ। ମୋ ଜିନିଷ ମତେ ଦେଲେ ପୁଣ୍ୟ ହୁଏନି, ତୁମ ଜିନିଷ ମତେ କିଛି ଦିଅ। ତୁମ ଜିନିଷ କ'ଣ ନା ଅହଙ୍କାର ହେଉଛି ଆମରି ଜିନିଷ, ଯାହାକୁ ଆମେ ମରଣ ପର୍ଯ୍ୟନ୍ତ ଜାବୁଡ଼ିକିରି ରଖିଥାଉ, ମୁଁ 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 ମୁଁ। ଭଗବାନ କହିଲେ ସେଇଟାକୁ ମତେ ଦେଇଦିଅରେ, ସେଇଟା ହେଉଛି ତୁମର। ସେ ଅହଙ୍କାର ପାଇଁ କେଡ଼େ କେଡ଼େ ବଡ଼ ମହାନ ମହାନ ବ୍ୟକ୍ତିଙ୍କର ପତନ ହେଇଯାଇଛି। ସେ ଅହଙ୍କାରଟାକୁ ମତେ ଯଦି ଦେଇଦବ ତାହେଲେ ମୁଁ ତାକୁ ହିଁ ଗ୍ରହଣ କରିବି। ବୋଲାନ ଏକବାର ଦେବଦେବ ମହାଦେବ ପଡ଼ିଛନ୍ତି, ପାର୍ବତୀ ମା ଜଗିଛନ୍ତି, ସବୁ ଭକ୍ତମାନେ ଆସିଲେ, ମା ଆତୁର ଭାବରେ ସମସ୍ତଙ୍କୁ ଡାକୁଛନ୍ତି, କେହି ଶୁଣିଲେ ନାହିଁ, ସମସ୍ତେ ବାଟ ଭାଙ୍ଗି ଚାଲିଗଲେ। ଗୋଟିଏ ଭକ୍ତ ଆସିଥିଲା, ଛିଣ୍ଡା ଲେଙ୍କଡ଼ା ଲୁଗା ପିନ୍ଧି, ହାତରେ ଏତିକି ମାତ୍ର ଛତୁ ଅଛି, ଗଙ୍ଗାରୁ ଜଳ ଆଣିଛି ପ୍ରଭୁଙ୍କ ଉପରେ ଚଢ଼େଇବ ବୋଲି। ହଁ, ଯେତେବେଳେ ମା କାତର ହେଇ ଡାକିଲେ, କହିଲେ ବାବା ଟିକେ ଇଏ ମୋର ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି, ରୋଗଗ୍ରସ୍ତ, ତାଙ୍କୁ ଟିକେ ଉଠେଇ ଦିଅ। କହିଲେ ହଁ ମା, ମୁଁ ନିଶ୍ଚିନ୍ତ ଉଠେଇଦେବି। ହଁ, ସବୁ ଅଲଗା ଅଲଗା ଲୋକମାନେ କ'ଣ କହୁଥିଲେ ମାଙ୍କୁ? କହିଲେ ମା, ସେ ଚିହ୍ନି ନଥିଲେ ଇଏ ପାର୍ବତୀ ବୋଲି। କହିଲେ ମା, ଇଏ କୁଷ୍ଠରୋଗଗ୍ରସ୍ତ ସ୍ୱାମୀକି ଛାଡ଼ି ଚାଲିଯାଅ। ହଁ, କେହି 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 ମାଙ୍କୁ ମଧ୍ୟ ଖରାପ ଇଙ୍ଗିତ ଦେବାକୁ ଲାଗିଲେ। ମା କହିଲେ ପ୍ରଭୁ ମୁଁ ଆଉ ସହିପାରୁନି। କହିଲେ ରୁହ, ପାପୀମାନଙ୍କୁ ଦେଖିଲ, ଭକ୍ତକୁ ଦେଖିବା ପାଇଁ ଟିକେ ଅପେକ୍ଷା କର। ଭକ୍ତ ଆସିବ କେମିତି ନା ପାପୀମାନେ ସବୁ ଭଲ ଭଲ ବସ୍ତ୍ର ପିନ୍ଧିଥିଲେ, ଟଙ୍କା ଥିଲା, ଭକ୍ତର ସେ ବସ୍ତ୍ର ନାହିଁ, ଛିଣ୍ଡା ଲେକଡ଼ା ଲୁଗାଟିଏ ହଁ ପିନ୍ଧିକିରି ଆସି ପହଞ୍ଚିଗଲା। ମା କ'ଣ ହେଇଛି? ନା ମୋ ସ୍ୱାମୀ ରୋଗଯୁକ୍ତ, ଟିକେ ଉଦ୍ଧାର କରିଦିଅନ୍ତୁ। ଶ୍ରଦ୍ଧାରେ କ'ଣ କଲେ ନା ନିଜ ଶରୀରରୁ ସାର୍ଟ ଖୋଲି ଯାଇକିରି ପୋଛି ପାଛି ଦେଇ ଛତୁଆ ଟିକେ ଗୋଳେଇ ସେଇ ଗଙ୍ଗା ଜଳରେ ପେଇ ଦେଲେ। ହେଲା, ପେଇ ଦେଇ ଉଠେଇକିରି ପ୍ରଭୁଙ୍କୁ ଉପରେ ଠିଆ କରିଦେଇଛନ୍ତି। ପ୍ରଭୁ ଆବିର୍ଭାବ ହେଇଗଲେ। ବୋଲ ଶଙ୍କର ଭଗବାନ କି। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଲଳିତଂ, ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ବାସିତା।
କୁଣ୍ଡଳ ନେତ୍ର ମୁଜୋଳ ଚନ୍ଦ୍ର ଶୀତଳ ଦିବ୍ୟ କୁଣ୍ଡଳ ହାର ମୁଜୋଳ ମସ୍ତକ ଜଳ ଶୋଭିତ। ହେ ଶିବାପତି ପାର୍ବତୀ ପତି, ହେ ଶିବାପତି, ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ। ବୋଲନ୍ ଏକ ବାର ହରି ବୋଲ। ଭଗବାନ ବି କହିଛନ୍ତି, ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। ବହୁତ ଜନ୍ମ ଜନ୍ମାନ୍ତରରେ ଜ୍ଞାନବାନ ବ୍ୟକ୍ତି ଭଗବାନଙ୍କ ଶରଣ ଚାଲିଯାଏ। ଅଜ୍ଞାନୀ କ'ଣ କରେ ନା ଭଗବାନଙ୍କୁ ଅବିଶ୍ୱାସ କରେ, ଭଗବାନଙ୍କ କର୍ମକୁ ଅବିଶ୍ୱାସ କରେ, ତର୍କ କରେ। ହଁ, କିନ୍ତୁ ଜ୍ଞାନୀ ଭଗବାନଙ୍କ ଶରଣକୁ ଚାଲିଯାଏ। ଜାଣିଛି ଭଗବାନଙ୍କ ଶରଣକୁ ନ ଗଲେ ରକ୍ଷା ନାହିଁ। କାରଣ ସୂର୍ଯ୍ୟ ଆଗରେ ଆଲୋକ ଦେଖେଇବା କ'ଣ, ଭଗବାନଙ୍କ ଆଗରେ ଜ୍ଞାନ ଦେଖେଇବା କ'ଣ, କିଛି ଅଛି କି? ହଁ, ତେଣୁ ଭଗବାନ କହିଛନ୍ତି, ହେଲା, ଭଗବାନ କହିଛନ୍ତି ମୋର ଶରଣ ଚାଲିଯାଅ। ହଁ, ଶରଣ ଚାଲିଯାଅ। ତାପରେ କ'ଣ ହେଇଛି? ଭଗବାନ କହୁଛନ୍ତି ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ଭଗବାନ କହିଲେ ମୋତେ ଜାଣିଗଲା ପରେ ଆଉ ଏ ଦୁଃଖାଳୟକୁ ତୁମକୁ ଆସିବା ପାଇଁ ପଡ଼ିବ ନାହିଁ ଆଜି ପର୍ଯ୍ୟନ୍ତ। ତାପରେ ଭଗବାନ କ'ଣ କହୁଛନ୍ତି ନା ମାମୁପ୍ନତି ମହାତ୍ମନଃ ସଂସିଦ୍ଧିಂ ପରମାଗତ। ଭଗବାନ କହୁଛନ୍ତି ଯେ କି ଏ ପର୍ଯ୍ୟନ୍ତ ଭକ୍ତକୁ ମହାତ୍ମା କହିନଥିଲେ। କର୍ମ ଯୋଗରେ, ଜ୍ଞାନ ଯୋଗରେ ଭକ୍ତକୁ ମହାତ୍ମା କହିନାହାନ୍ତି ଭଗବାନ। ଭକ୍ତି ଯୋଗରେ ଭଗବାନ କହିଛନ୍ତି ମହାତ୍ମା ଶବ୍ଦ ଏଇଠି ପ୍ରୟୋଗ କଲେ। କାହିଁକି ଭକ୍ତକୁ ମହାତ୍ମା କହିଲେ ନା ଜ୍ଞାନ ଯୋଗରେ, କର୍ମ ଯୋଗରେ ମଣିଷ ଭାବେ ଭଲ ଭଲ କର୍ମ କଲେ ମୁଁ ପୁରା ଭଗବାନଙ୍କୁ କିଣି ନେଇଯିବି ଭାବେ ମୁଁ କର୍ମ କରୁଛି। ଆଉ ଜ୍ଞାନ ଯୋଗରେ ମଣିଷ ଅହଙ୍କାର ଦେଖେ, ଭକ୍ତି ଯୋଗରେ କ'ଣ କରେ ନା ଭଗବାନଙ୍କ ପାଦ ପଦ୍ମରେ ସମର୍ପିତ ହେଇଯାଏ। ହଁ, ତେଣୁ ଏଇଠି ଭଗବାନ ଭକ୍ତକୁ ମହାତ୍ମା ବୋଲି ସମ୍ବୋଧନ କରିଛନ୍ତି। ଆଉ କ'ଣ କରେ ନା ମାମୁପ୍ୟତେ, ମୋତେ ଜାଣିବା। ଭଗବାନଙ୍କୁ ପୁଣି କ'ଣ ଜାଣିବା? ଭଗବାନଙ୍କୁ ଜାଣିବାର ଅର୍ଥ ଅଛି। ଭଗବାନଙ୍କୁ ଆମେ ତ ଜାଣୁଛୁ। ଭଗବାନ କହିଲେ ନା ଏମିତି ଜାଣିବା ନୁହେଁ। ଅର୍ଥାତ୍ ମୁଁ ଯାହା କରୁଛି, ଯାହା କହୁଛି, ଯାହା କରିଲି, ଯାହା ଖାଇଲି, ଯାହା ବସିଲି, ଯେମିତି ଯାହା କଲି, ସବୁ ଭଗବାନ ଜାଣୁଛନ୍ତି। ଏତିକି ଜାଣିବାର ନାମ ମୋତେ ଜାଣିବା। ଏବଂ ସକଳ ବସ୍ତୁଠାରୁ ଆଶା ତୁଟେଇ ଯେ ପରମାତ୍ମାଙ୍କ ଠାରେ ଆଶା ରଖିବ, ଭଗବାନଙ୍କୁ ଜାଣିବ। ଆଉ ଦୁନିଆରେ ଜଣେ ସିଏ କେବଳ ସବୁ କରିପାରନ୍ତି, ଇଏ ବିଶ୍ୱାସ ଯାହାର ଅଛି, ସେ ବ୍ୟକ୍ତି ଭଗବାନଙ୍କୁ ଜାଣିପାରିଲା ବୋଲି ଜାଣିବା। କହିଲେ ଏଇଭଳି ଭାବରେ ମୋତେ ଜାଣିଲେ ତାପରେ କ'ଣ ହବ ନା ଆଉ ପୁନର୍ଜନ୍ମ ତମର ହବ ନାହିଁ। ପୁନର୍ଜନ୍ମ କଥା ଏଠି ଭଗବାନ ଉଠେଇଲେ। ପୁନର୍ଜନ୍ମ କେମିତି? ଆମେ ଅନେକ ଲୋକ ଭାବନ୍ତି ଯେ କି ମଣିଷର ଆଉ ପୁନର୍ଜନ୍ମ ହୁଏ ନାହିଁ, ଆଉ ମଣିଷ ଖାଲି ମଣିଷ ହେଇକିରି ଜନ୍ମ ହବ। ଭଗବାନ ସମ୍ପୂର୍ଣ୍ଣ ମନା କରିଦେଲେ। କହିଲେ ନା, ମଣିଷ ଯଦି ନୀଚ କର୍ମ କରିବ, ନୀଚ ନୀଚ ଯୋନିକି ମଧ୍ୟ ଯିବ, ନୀଚ ଯୋନିକି ମଧ୍ୟ ଯିବ। କେମିତି ନା ତାର ପ୍ରମାଣ ଅଛି। କେମିତି ମୁଁ ନୀଚ ଯୋନିକି ଯାଉଛି? ଦେଖନ୍ତୁ ପ୍ରମାଣ କ'ଣ ନା ଭଗବାନ ଶ୍ରୀକୃଷ୍ଣ ନିଜ ମୁହଁରେ କହିଛନ୍ତି, ଯଦି ଗୋଟେ ଗୋଟେ ଲୋକ ଦେଖିବେ କ୍ରୋଧିତ, ଗୋଟେ ଗୋଟେ ଲୋକ ଦେଖିବ ଭୟଙ୍କର ଦ୍ୱେଷୀ, ଗୋଟେ ଗୋଟେ ଲୋକ ଦେଖିବ ଭୟଙ୍କର ଅହଙ୍କାରୀ। କାରଣ କ'ଣ? ହଁ, କଥା କହୁ କହୁ ଆଟାକ୍ କରିବା କାରଣ କ'ଣ ନା କାରଣ ହେଉଛି ଏଇଆ, ପର ଜନ୍ମରେ, ପୂର୍ବ ଜନ୍ମରେ ସେମାନେ ସେଇ ଯୋନିର ଜୀବ ଥିଲେ। ଆପଣ ଦେଖିବ ସ୍ଥିର ନ ରହୁଥିବା ଲୋକ ମୂଷା ଥିବ ପୂର୍ବ କାଳରେ, ଅସ୍ଥିର ଲୋକ ଆପଣ ଦେଖିବେ ସେ ମୂଷା ପୂର୍ବ ଜନ୍ମରେ ଥିବ। ଯିଏ ସାଙ୍ଗେ ସାଙ୍ଗେ ଲୋକକୁ ଆଟାକ୍ କରୁଥିବ ସେ ହିଂସ୍ର ଜୀବ ଥିବ। ହଁ, ଆଉ ଯିଏ ଭକ୍ଷ୍ୟ ଅଭକ୍ଷ୍ୟ ଭୋଜନ କରୁଥିବ ସେ ପୂର୍ବ ଜନ୍ମରେ ଘୁଷୁଡ଼ି ଥିବ, ଯାହା ପାରୁଥିବ ଖାଉଥିବ। ଆପଣ ଦେଖନ୍ତୁ ଯେ କି ଯେଉଁ ଯେଉଁ ନୀଚ ନୀଚ ଯୋନିର ଜୀବ କେମିତି ପୁନର୍ଜନ୍ମ ବିଷୟରେ ସେମାନେ ଜାଣିଛନ୍ତି? ଦେଖନ୍ତୁ, ପଶୁକୁ କିଏ ଶିଖଉଛି, ମଣିଷକୁ ମଧ୍ୟ ଶିଖେଇବା ପାଇଁ ପଡ଼ୁଛି। ମଣିଷ ଛୁଆକୁ ସେ ପଶୁକୁ ଶିଖେଇବା ପାଇଁ ପଡ଼ୁଛି। ପଶୁ ସାଙ୍ଗେ ସାଙ୍ଗେ ଜନ୍ମ ହେଉଛି, ବାଛୁରୀ କ୍ଷୀର ପିଉଛି, ଡେଉଁଛି, ଇତ୍ୟାଦି ଇତ୍ୟାଦି। ଘୁଷୁଡ଼ିକି ଗୁହ ଖାଇବା କିଏ ଶିଖଉଛି? ହରିଣକୁ ଘାସ ଖାଇବା କିଏ ଶିଖେଇଛି? ବାଘ ଛୁଆକୁ ହରିଣକୁ ଖାଇବା କିଏ ଶିଖେଇଛି? ଏଥିରୁ ଜଣାଗଲା ଯେ କି ଇଏ ଜୀବ ସବୁ ପୁନର୍ଜନ୍ମ କର୍ମ ହିସାବରେ ସବୁ ଜନ୍ମ ନେଇଛନ୍ତି। ତେଣୁ ସେମାନେ ଧୀରେ ଧୀରେ ଆପେ ଆପେ ସବୁ ଜାଣି ଯାଉଛନ୍ତି। ଆପଣ ବି ଦେଖିବେ, ପୁନର୍ଜନ୍ମକୁ ସିଦ୍ଧାନ୍ତ କରିବା ପାଇଁ ଜଣେ ମହାତ୍ମା କହୁଥିଲେ, ଦୁଇ ଜଣ ସାଙ୍ଗ ଥିଲେ। ସାଙ୍ଗ କେମିତି ପୁନର୍ଜନ୍ମଟା କାମ ଦିଏ, ପୁନର୍ଜନ୍ମ କେମିତି କାମ ଦିଏ? ପରିବାରରେ ପୁଅ ଯଦି ବିତଣ୍ଡା ହେଇଗଲା, ଆପଣ ଜାଣିବେ ପୂର୍ବଜନ୍ମରେ ସେ ଆପଣଙ୍କ ଶତ୍ରୁ ଥିଲା। ଯଦି ପତ୍ନୀ ଆପଣଙ୍କର ଦ୍ୱେଷ ହେଇଗଲା, ଆପଣ ଜାଣିବେ ପୂର୍ବଜନ୍ମରେ ଆପଣ ତାକୁ ଠକିଥିଲେ। ସବୁ ପୁନର୍ଜନ୍ମ, ହଁ, ସବୁ ଜନ୍ମକୁ ଜନ୍ମାନ୍ତର ନେଇ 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 ଆପଣଙ୍କ ସାଙ୍ଗରେ ସେମାନେ ରହୁଛନ୍ତି ଆଉ କର୍ମଫଳ ଦଉଛନ୍ତି। ଜଣେ ବ୍ୟକ୍ତିର ଗୋଟିଏ ପୁଅ ଜନ୍ମ ହେଲା, ବହୁତ ଗରିବ ଲୋକ, ବହୁତ କଷ୍ଟ କରି ପୁଅକୁ ଡାକ୍ତର ପାଠ ପଢ଼େଇଲା। ଡାକ୍ତର ପାଠ ଯେତେବେଳେ ପଢ଼େଇଛି, ପୁଅ ଅଚାନକ କ'ଣ ହେଲା ନା ଦିନେ ଖବର ଦେଲା, ବାପା ମୋ ଦେହ ପ୍ରଚଣ୍ଡ ଖରାପ, ମୁଁ ଆଉ ବଞ୍ଚିବିନି, ମୋତେ ଘରକୁ ନେଇଯାଆନ୍ତୁ। ପୁଅକୁ ନେଇ ଆଇଲା ବାପା, ଘରେ ସେବା କଲା, 6 ମାସ ପର୍ଯ୍ୟନ୍ତ ସେବା କରିସାରିଲା ପରେ ପୁଅ ଦିନେ ବେହୋସ ହେଇଯାଇଥିଲା, 3 ଦିନ ବେହୋସ ହେଇ ପଡ଼ିଲା। ହଠାତ୍ କିଣା ଉଠିକିରି ଜୋରରେ ହସିବାକୁ ଲାଗିଲା। ବେଳେବେଳେ ପୁନର୍ଜନ୍ମ କଥା ମନେ ପଡ଼ିଯାଏ। ଯେତେବେଳେ ଜୋରରେ ହସିଛି, ବାପା କହିଲା, ବାପା ଗାଁ ଲୋକଙ୍କୁ ଅମକକୁ ସମକକୁ ସମକକୁ ଡାକନ୍ତୁ। ଦେଖନ୍ତୁ ପୁନର୍ଜନ୍ମ କିପରି ଅଛି। ସମସ୍ତଙ୍କୁ ଡକା ହେଲା, ସମସ୍ତେ ଆସିଲେ। ଆସିଲା ପରେ କ'ଣ ହେଲା ନା ପୁଅ ଆହୁରି ଜୋରରେ ହସିବାକୁ ଲାଗିଲା। ଆରେ ବାପା କ'ଣ ହେଲା, ଦେହ ଭଲ ହେଇଗଲା, ହସୁଛୁ କାହିଁକି? ନା ହସୁଛି ଏଇ ପାଇଁ ଯେ କି ଆପଣ ମୁଁ କିଏ ମୋତେ ଚିହ୍ନିଲେଣି? ନା ନା ନା, ଆପଣ ଯାହା ସାଙ୍ଗରେ ବେପାର କରୁଥିଲେ ମୁଁ ହେଉଛି ସେଇ। ହେଲା ରେ ବାପା କ'ଣ ଏମିତି କହୁଛୁ? ନା ଭାଇମାନେ, ଏତେ ଦିନ ତଳେ ଏଇ ବ୍ୟକ୍ତି ଜଣଙ୍କ ସାଙ୍ଗରେ ବେପାର କରୁନଥିଲା, ଜଙ୍ଗଲ ବାଟ ଦେଇକିରି ଆମେ ଆସୁଥିଲୁ, ବହୁତ ପଇସା ଥିଲା ମୋ ପାଖରେ, ତମେ ମୋତେ ମାରିଦେଇ ସବୁ ପଇସା ନେଇ ଆସିଥିଲ। ତାପରେ ତୁମର ଅବସ୍ଥା ବଦଳିଗଲା, କୋଟିପତି ହେଇଗଲ। ମୁଁ ହେଉଛି ସେଇ ବ୍ୟକ୍ତି ଯିଏ ମୋତେ ମାରି ଦେଇଥିଲ, ତୁମ ପୁଅ ହେଇକିରି ମୁଁ ଜନ୍ମ ହେଲି। ପୁଅ ହେଇକିରି ଜନ୍ମ ହେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଟଙ୍କା ସବୁ ସୁଝି ଗଲାଣି, ଆଉ 5000 ଟଙ୍କା ତମ ଉପରେ ମୋର ଅଛି। ମୁଁ ଆଜି ମରିଯିବି, ଇଏ 5000 ଟଙ୍କା ମୋର ସୁଧି କର୍ମରେ ତମର ଖର୍ଚ୍ଚ ହେଇଛି। ବୋଲାନ ଭଗବାନ। ଭଗବାନ କହୁଛନ୍ତି ପୁନର୍ଜନ୍ମ ଏଇଭଳି। ଯଦି ପୁନର୍ଜନ୍ମ ଏଇଭଳି, ତାହେଲେ ଭକ୍ତକୁ ନିର୍ଦ୍ଦେଶ ଦଉଛନ୍ତି, ଏ ଜନ୍ମରେ କାହାର ଆଉ ଖାଅ ନାହିଁ, କାହାକୁ କଷ୍ଟ ଦିଅ ନାହିଁ, କାହାର ଅମଙ୍ଗଳ କର ନାହିଁ। କାରଣ ଯଦି ଆମେ କରିବା, ପୁଣି ବାର ବାର ଜନ୍ମ ନେଇ ତାକୁ ସୁଝିବା ପାଇଁ ପଡ଼ିବ। ବୋଲାନ ଭଗବାନ। ସେଇପାଇଁ କହିଲେ ଏଠି ଭଗବାନ ପୂର୍ବରୁ କହୁଥିଲେ ଯେ କି ସଂସାର ହେଉଛି ଆନନ୍ଦମୟ, ଇଏ ଶ୍ଲୋକରେ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମ। କାହିଁକି ଭଗବାନ କହିଲେ ମଙ୍ଗଳମୟ? କାହା ପାଇଁ ମଙ୍ଗଳମୟ ଜଗତ, କାହା ପାଇଁ ଅମଙ୍ଗଳମୟ? ନା ତାଙ୍କ ପାଇଁ ମଙ୍ଗଳମୟ ଯେଉଁମାନେ ଭଗବାନଙ୍କୁ ସର୍ବସ୍ୱ ସମର୍ପିତ କରିକିରି କର୍ମ କରନ୍ତି। ତେଣୁ ସେମାନଙ୍କର କର୍ମଫଳ ସହିତ ଆଉ କିଛି ସଂଯୁକ୍ତତା ରହେ ନାହିଁ। ସେମାନେ ତ ଭଗବାନଙ୍କର ସେବା କଲେ, କୋଉଠି ଯଦି ଟିକିଏ ଝାଡ଼ୁ ମାରିଦେଲେ ଇଏ ଭଗବାନଙ୍କର କାମ ବୋଲି ଭାବିଲେ। ତେଣୁ ସବୁ ଯେତେବେଳେ ଭଗବାନଙ୍କୁ ସମର୍ପିତ କରିଦେଲେ, ସେ ବ୍ୟକ୍ତିଙ୍କ ପାଇଁ ଦୁନିଆଟା ଦୁଃଖାଳୟ ନୁହେଁ, ଆନନ୍ଦମୟ। କାରଣ ସେ ଦୁନିଆରୁ ପାପ କିଛି ଗ୍ରହଣ କଲେ ନାହିଁ। ଦୁଃଖାଳୟ କୋଉମାନଙ୍କ ପାଇଁ ନା ଯେଉଁମାନେ ଅହଙ୍କାର ପୋଷଣ କରି କହିଲେ ମୁଁ କରୁଛି, ମୋ ଦ୍ୱାରା ହେଉଛି, ସେଇମାନେ ସବୁ ପାପକୁ ମୁଣ୍ଡେଇ ପୁଣି ବାର ବାର ଜନ୍ମ ଗ୍ରହଣ କରିବେ। ବୋଲାନ ଏକବାର ହରି ବୋଲ। ତେଣୁ ଯମଦୂତମାନେ ଆସି ଯାଇଛନ୍ତି, ଅଜାମ୍ବିଳ ହୃଦୟରୁ ପ୍ରାଣକୁ କାଢୁଛନ୍ତି। କହିଲେ ସେ ଅଜାମ୍ବିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ, ଗୋବିନ୍ଦ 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 ପଦୁ ଗଳୁଛି। ଯମଦୂତଙ୍କୁ ବିଷ୍ଣୁ ଦୂତେ ପଦେ ନ ପାରିଲେ ତୋରିତେ, ଗୋବିନ୍ଦ ଗୋବିନ୍ଦ।
ସୁତ ପ୍ରଭୁ ଯାର, ସେ ପୁତ୍ର ମାନଙ୍କ ଉତ୍ତର। ଗୋବି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ବୋଲାନ୍ଦେ କବାର। ଯମଦୂତ ମାନେ କଣ କଲେ ନା ଅଜାମ୍ବିଳ ପ୍ରାଣକୁ ଦଉଡ଼ିରେ ଭିଡ଼ି ଆକର୍ଷଣ କରିବାକୁ ଲାଗିଲେ। ଆକର୍ଷଣ କରିବାକୁ ଲାଗିଲେ। ବହୁତ କଠିନ ଦୌଡ଼ିରେ ଭିଡ଼ି ଯେତେବେଳେ ବାହାରି କରିବା ପାଇଁ ତା ପ୍ରାଣକୁ ଲାଗିଛନ୍ତି, ଅଜାମିଳକୁ ପ୍ରଚଣ୍ଡ କଷ୍ଟ ହେଲା। ଅଜାମିଳ ହୃଦୟରୁ ପ୍ରାଣକୁ କାଢ଼ିଲା ବେଳେ ଅଜାମିଳ କ'ଣ କହୁଛି ନା, ବଳେ ନିବାରିଲେ ତୁରିତେ ବୈବସ୍ୱତୁ ପ୍ରଭୁ ଯାର, ସେ ଦୂତମାନଙ୍କ ଉତ୍ତର। ସେତେବେଳେ ଯେହେତୁ ନାରାୟଣ ନାମ ମୁଖରେ ଧରିଥିଲା, ତାପରେ କ'ଣ ହେଲା ନା ବିଷ୍ଣୁଦୂତ ଆଉ ଯମଦୂତ ଉଭୟ ଆସିକିରି ଯେତେବେଳେ ଆକର୍ଷଣ କଲେ ପ୍ରାଣକୁ ଅଜାମିଳର ଶରୀରରୁ, ସେତେବେଳେ କ'ଣ ନା ଅଜାମିଳ ବିକଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲା। ବିକଳ ଭାବରେ ପ୍ରାର୍ଥନା କରିବାରୁ, ହଁ, ଯେହେତୁ ନାରାୟଣ ନାମକୁ ଧରିଥିଲା, ପୁଅ ନାରାୟଣକୁ ଡାକୁଥିଲା, ପ୍ରଭୁ ନାରାୟଣକୁ ଡାକୁନଥିଲା, ଯେହେତୁ ଭଗବାନଙ୍କ ନାଁ ଥିଲା, ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। ବିଷ୍ଣୁଦୂତମାନେ ଆସିକିରି କ'ଣ କଲେ ନା ଯମଦୂତମାନଙ୍କୁ ମାରି ଗୋଡ଼େଇଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣକାରୀ ବିଷ୍ଣୁଦୂତମାନେ ଯମଦୂତମାନଙ୍କୁ ଗୋଡ଼େଇବାକୁ ଲାଗିଲେ। ଯମଦୂତମାନେ ପଚାରିଲେ, ତମେ କିଏ ସେ, କ'ଣ ପାଇଁ ଆସିଛ? ନା ତୁମ୍ଭର ଚକ୍ଷୁ ପଦ୍ମ ତୁଲ୍ୟ, ବିରାଜେ କିରୀଟ କୁଣ୍ଡଳ। କୋଉ ଭଳିଆ ଦେଖାଯାଉଥିଲେ ବିଷ୍ଣୁଦୂତମାନେ? ତୁମର ଚକ୍ଷୁ ପଦ୍ମ ତୁଲ୍ୟ, ପଦ୍ମ ଯେପରି ନିଷ୍ପାପ ଅଟେ ସେଇଭଳି ବିଷ୍ଣୁଦୂତମାନଙ୍କର ଆଖି ନିଷ୍ପାପ ଦେଖାଯାଉଥିଲା, ଅତ୍ୟନ୍ତ ସଜଳ ଦେଖାଯାଉଥିଲା। କେଉଁମାନଙ୍କ ଆଖି ରକ୍ତବର୍ଣ୍ଣ ଧାରଣ କରେ, କେଉଁମାନଙ୍କ ଆଖି ଅତି କ୍ରୂର ଦେଖାଯାଏ? ଯେଉଁମାନେ ପାପୀ। କାହିଁକି ଏମିତି ଦେଖାଯାଏ ନା ପାପୀର ପାପ ସବୁବେଳେ ପାପୀର ଶରୀରରେ ବିଭିନ୍ନ ଅଙ୍ଗରେ ବାସ କରିଥାଏ। ସେଇପାଇଁ ଭୟାନକ ନେତ୍ର, ଭୟାନକ ମୁଖ, ଭୟାନକ ହସ୍ତ, ଭୟାନକ ଦେଖାଯାଏ ବ୍ୟକ୍ତି ଜଣକ। ତା ଦେହରୁ ଜଣାଯାଏ ଯେ ଇଏ ମହାପାପୀ। ଆଉ ଭକ୍ତର ମୁଖ ଅତ୍ୟନ୍ତ ସୁଶୀଳ, ଆନନ୍ଦପୂର୍ଣ୍ଣ ଥାଏ। ସେଇପାଇଁ ଯେତେବେଳେ ଯମଦୂତମାନେ ଦେଖୁଛନ୍ତି ବିଷ୍ଣୁଦୂତମାନଙ୍କର ଆଖି ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନମୁଗ୍ଧକର, ଅତ୍ୟନ୍ତ ଆକର୍ଷଣୀୟ ଅଟେ, ସେମାନେ ଦେଖୁଛନ୍ତି, ଆରେ ଭାଇ, ଆମେ ତ ଏମିତିଆ ଦେଖାଯାଉଛୁ, ଏମାନେ କ'ଣ ଏମିତି ଦେଖାଯାଉଛନ୍ତି? ପଚାରୁଛନ୍ତି ଯେ କି ତୁମର ଆଖି ତ ପଦ୍ମତୁଲ୍ୟ, କିରୀଟ କୁଣ୍ଡଳ ନାଇଚ, ଉରେ ଉଦୟ ଉଦୟେ ଉରେ ଲମ୍ବଇ ବନମାଳ ଶୋଭିତ ଯେ ପୀତ ଦୁକୁଳ। ବେକରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ମାଳା ପକେଇଛନ୍ତି। ଆଉ ପୀତ ଦୁକୁଳ, ପୀତ ଦୁକୁଳ ମାନେ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, ବେକରେ ଗୋଟେ ଗୋଟେ ସୁନ୍ଦର ହାର ପକେଇଛନ୍ତି, କର୍ଣ୍ଣରେ କୁଣ୍ଡଳ ନାଇଛନ୍ତି, ଏକ ଆକର୍ଷଣୀୟ ରୂପ। ଯମଦୂତମାନେ କହିଲେ, ତାହେଲେ ତମେ କିଏ? ନା ସର୍ବେ ନୂତନ ତନୁ ବୟ, ସର୍ବେ ନୂତନ ତନୁ ବୟ, ଜଣାଯାଉଛି ଯୁବକ ଭଳି ସମସ୍ତେ। ଆଉ କ'ଣ? ସର୍ବେ ନୂତନ ତନୁ ବୟ ଚାରୁ ଚତ୍ୱର ଭୁଜ ବହ। ହଁ, ତମେ ମାନେ ନୂତନ ଦେଖାଯାଉଛ। ଭକ୍ତ ବୃଦ୍ଧ ହେଇଗଲେ ବି ତା ମନରେ କେବେ ପିଲା ପିଲା ବାଳକ ଭଳି ଦେଖାଯାଏ। କାହିଁକି? ଯେତେ ଯେତେ ବୃଦ୍ଧ ହେଇଯାଉଥିବ ଆନନ୍ଦ ସେତେ ବିବର୍ଦ୍ଧମାନ ହୁଏ ନା। ଯେହେତୁ ଭଗବାନଙ୍କ ଭଜନ କରେ, ତା ମୁହଁରେ ବିଷାଦ ନଥାଏ। ଭକ୍ତ ମୁହଁରେ ବିଷାଦଗ୍ରସ୍ତ କେଉଁମାନେ ନା ଯେଉଁମାନେ ପାପକର୍ମ କରନ୍ତି, ଅତ୍ୟଧିକ ଲାଳସା ସମ୍ପନ୍ନ ମଣିଷ, ବିଷାଦ ସବୁବେଳେ, ସେମାନେ କେବେ ହେଲେ ଶାନ୍ତ ନୁହନ୍ତି, ସବୁବେଳେ ଅସ୍ଥିର, କୁଆଡ଼େ ପାଇବା, କୁଆଡ଼େ ହାଣିବା, ହଁ, ଅସ୍ଥିର ସବୁବେଳେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏମାନଙ୍କ ଅସ୍ଥିରତା ଆହୁରି ଆହୁରି ବଢ଼େ। କାହିଁକି ନା କାମନା ଯେତିକି ଯେତିକି ବଢ଼ିବ, ମଣିଷ ସେତିକି ସେତିକି ଅସ୍ଥିର ହେଇ ହେଇକା ଯିବ।
ହେଲା, କାମନାର ଯେତେବେଳେ ଧୀରେ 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 ଶାନ୍ତ ହେଇଯିବ, ସେତେବେଳେ ମୁହଁରେ ପ୍ରଫୁଲ୍ଲତା ଆସିଯିବ, ଆନନ୍ଦମଗ୍ନ ଭୟ ଆସିଯିବ। ତେଣୁ ଇଏ ବିଷ୍ଣୁଦୂତମାନେ ସବୁ କାମନାକୁ ଜୟ କରିଯାଇଥିଲେ। କେବଳ ଏମାନଙ୍କ ଲାଳସା ଥିଲା ଭଗବାନଙ୍କ ସେବା କରିବା, ଭଗବାନଙ୍କ ପୂଜନ କରିବା। ତେଣୁ ଏମାନେ ବହୁତ ସୁନ୍ଦର ଦେଖାଯାଉଥିଲେ, ଭିତରୁ ତୃପ୍ତ ଥିଲେ। ହଁ, ଆଉ ଯିଏ ଅଭକ୍ତ ସେ ଭିତରୁ ସବୁ ସଦା ସର୍ବଦା ଅତୃପ୍ତ ଥାଏ। ହଁ, ଭଗବାନ କହିଛନ୍ତି, ହଁ, ଗୋଟେ ଶାସ୍ତ୍ରରେ କହିଛନ୍ତି, ଭଗବାନ କ'ଣ କହିଲେ? କହିଲେ ଆମେ ଭୋଗକୁ ଉପଭୋଗ କରୁନାହୁଁ। ମଣିଷ ଭାବେ ମୁଁ କିଣିଲି, ଫ୍ୟାନ୍ କିଣିଲି, ଘର କିଣିଲି, ବସ୍ତୁ କିଣିଲି, ଅର୍ଥାତ୍ ମୁଁ ତାକୁ ଉପଭୋଗ କରିବି। ଶାସ୍ତ୍ର କହୁଛି ନା, ବସ୍ତୁ ସେଇ ବ୍ୟକ୍ତିକି ଉପଭୋଗ କଲା। କେମିତି ନା କିଣି ଆଣିଲା ଅଧିକା ଟଙ୍କା ଦେଇକିରି, କିଣି ଆଣିବା ଫଳରେ କ'ଣ ହେବ? ତାକୁ ହିଁ ସେ କରଜ ସୁଝିବା ପାଇଁ ପଡ଼ିବ। ଏବଂ ବସ୍ତୁକୁ ପୋଛିଲା, ରଖିଲା, ସମୟ ସବୁ ନେଇଗଲା ବସ୍ତୁ ତାଠୁ। ହଁ, ବସ୍ତୁକୁ ସିଏ ଉପଭୋଗ କଲାନି, ଇ ବସ୍ତୁ ତାକୁ ଉପଭୋଗ କଲା। ବ୍ୟକ୍ତି କହେ ଏଇଠି 2 ଘଣ୍ଟା ମୁଁ ବସି ଯାଉଛି, ସେଠି ଯାଇ ବସି ଯାଉଛି, ସେଠି ଯାଉଛି, କାହିଁକି ବସୁଛୁ? ନା ଟାଇମ୍ ପାସ୍ କରିବା ପାଇଁ, ସମୟକୁ ଅତିକ୍ରମ କରିବା ପାଇଁ ମୁଁ ଆ ସାଙ୍ଗରେ ଗପୁଛି, ତା ସାଙ୍ଗରେ ଭାଣ୍ଡାମି ହେଉଛି, ତା ସାଙ୍ଗରେ କଥା ହେଉଛି। କ'ଣ ପାଇଁ ହେଉଛୁ? ନା ଏକୁଟିଆ ଲୋକ ତ, ସମୟ ପାସ୍ କରିବା ପାଇଁ। ଶାସ୍ତ୍ର କହୁଛନ୍ତି, ଭଗବାନ କହୁଛନ୍ତି, ନାଇଁ ରେ ବାପା, ତୁ ସମୟକୁ ପାସ୍ କରୁନୁ, ସମୟ ତତେ ପାସ୍ କରିଦଉଛି। ହେଲା, ଆଉ କ'ଣ କହୁଛୁ? ନା ମୁଁ ସବୁ ଖାଇ ହଜମ କରିଦେଲି, ଆଜି ନା ଏମିତିଆ ଖାଦ୍ୟ ହେଇଥିଲା, ମୁଁ ଖାଇ ହଜମ କରିଦେଲି। ଭଗବାନ କ'ଣ କହୁଛନ୍ତି? ନା ତୁ ହଜମ କରୁନୁ, କାଳ ତତେ ହଜମ କରିଦବ। ହେଲା, ଆଉ କ'ଣ କହିଲୁ? ନା ମୁଁ ଅତ୍ୟନ୍ତ ଭାଗ୍ୟବାନ ଅଟେ, ମୋତେ ଏସବୁ ମିଳିଛି। ଭଗବାନ କହୁଛନ୍ତି ଅତ୍ୟନ୍ତ ଦୁର୍ଭାଗା ତୁ, ଏମାନଙ୍କ ଗହଣରେ ରହି ତୁ ଭଗବାନଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଗଲୁ। ଅର୍ଜୁନ ପଚାରିଲେ, ପ୍ରଭୁ ଜଗତରେ ସବୁଠାରୁ ବଡ଼ ଦାନୀ କିଏ? ସବୁଠାରୁ ବଡ଼ ଦାନୀ କିଏ ଆଉ ତ୍ୟାଗୀ କିଏ? ଅର୍ଜୁନ ଯେତେବେଳେ କହିଲେ, ଭଗବାନ କହିଲେ, ଆଚ୍ଛା ଅର୍ଜୁନ, ତୁମେ କହିଲ ଜଗତରେ ସବୁଠାରୁ ତ୍ୟାଗୀ କିଏ? କହିଲା ମୋ ମତରେ ଯିଏ ସବୁ କାର୍ଯ୍ୟ ଛାଡ଼ିକିରି ଭଗବାନଙ୍କ ଆରାଧନା କରୁଛି। ଭଗବାନ କହିଲେ ନା, ସିଏ ତ୍ୟାଗୀ ନୁହଁ। ଆଉ ତ୍ୟାଗୀ କିଏ? କହିଲା ଯେଉଁ ବ୍ୟକ୍ତି ଭଗବାନଙ୍କୁ ଛାଡ଼ି ଆଉ ସବୁ କାମ ଭଲ ଭାବରେ କରୁଛି, ସେ ବ୍ୟକ୍ତି ହେଉଛି ସବୁଠାରୁ ବଡ଼ ତ୍ୟାଗୀ। ତାକୁ ଯାଇ ପ୍ରଣାମ କରିବା କଥା ଯେ କି ଭଗବାନଙ୍କୁ ଛାଡ଼ି ଆଉ ସବୁ କାମ ସେ କରୁଛି। କାରଣ ଯେଉଁ ପବିତ୍ର ଜନ୍ମ ପାଇଥିଲା ଅକାରଣରେ ନିଆଁରେ ଧୂଆଁରେ ବୁଡ଼େଇ ଦେଲା, ତାଠାରୁ ବଡ଼ ତ୍ୟାଗୀ ଆଉ ଦୁନିଆରେ କିଏ ଅଛି? ଆରେ ଅର୍ଜୁନ, ଭଗବାନଙ୍କୁ ପାଇବା ପାଇଁ କେଉଁ ଲୋକଟା ପରିବାର ଛାଡ଼ିଛି, 2 ଘଣ୍ଟା ପଇସା ପାଇଥାନ୍ତା, ସମୟ ଛାଡ଼ିକିରି ଆଇଛି। ଇଏ ତ ଛୋଟିଆ ଛୋଟିଆ ତ୍ୟାଗୀ। କିନ୍ତୁ ସବୁଠାରୁ ବଡ଼ ତ୍ୟାଗୀ ଯିଏ ଭଗବାନଙ୍କୁ ଛାଡ଼ି ସଂସାର ଆଡ଼କୁ ଯାଇ, ଯେ ସଂସାରଠାରୁ ସୁଖ ପାଇବା ପାଇଁ, ସାଙ୍ଗଠାରୁ ସୁଖ ପାଇବା ପାଇଁ, ପତ୍ନୀଠାରୁ ସୁଖ ପାଇବା ପାଇଁ, ଟଙ୍କାରୁ ସୁଖ ପାଇବା ପାଇଁ ଯିଏ ଯାଉଛି, ସେ ସବୁଠାରୁ ବଡ଼ ତ୍ୟାଗୀ। ବୋଲାନ ଏକବାର ହରି। ତେଣୁ ଏଠି କ'ଣ ହେଲା ନା ଭଗବାନ ଅଜାମ୍ବିଳର ପୂର୍ବ ହଁ ଯେ ସ୍ମୃତି ଥିଲା ବୋଲି ତା ମୁହଁରେ ଭଗବାନଙ୍କ ନାଁ ପ୍ରବେଶ କଲା। ଭଗବାନଙ୍କ ନାଁ ଏତେ ଶସ୍ତା ନୁହେଁ, ସମସ୍ତଙ୍କ ମୁହଁରେ ପ୍ରବେଶ କରିବ, ସମସ୍ତେ ବସି ଭଗବାନଙ୍କ କଥା ଶୁଣିବେ ଆଉ ହରିବୋଲ ହୁଳହୁଳି ଦେବେ। ଆଉ ହରିବୋଲ ହୁଳହୁଳିଟା ବାଧିବ କାହାକୁ ଚିନ୍ତା କରନ୍ତୁ, ଚିନ୍ତା କରିପାରୁଛନ୍ତି ପାପର ମାତ୍ରା କେତେ ଜଗତରେ, କଳଉ କଳିରେ ପାପର ମାତ୍ରା କେତେ, ହରିନାମ ଉପରେ ଅଙ୍କୁଶ ଚିନ୍ତା କରିପାରୁଛନ୍ତି ଟି? ଆଉ ସବୁ ନାଁରେ ଫାସ୍, ଆଉ ଜାଗା ନାହିଁ। ହରିନାମଟା କେବଳ ସବୁ ବିଗାଡ଼ି ଦେଉ। ଚିନ୍ତା କରନ୍ତୁ ପାପର ମାତ୍ରା ଯେତେ ବଢ଼ିବ। ଭଗବାନ କହିଥିଲେ ହନୁମାନ ମହାରାଜ, ପ୍ରଭୁ କହିଲା ହନୁମାନ ଚାଲୁନୁ, କହିଲା ନାଇଁ ମୁଁ ଯିବିନି ଆଜ୍ଞା। କହିଲେ କାହିଁକି ଯାଉନୁ? ନା ନାମକୁ ମୁଁ ଜଗିକିରି ରହିବି। ଯେଉଁଦିନ ଜଗତରେ ଆଉ ନାମ ଶୁଗିବ ନାହିଁ, ନାମ ପ୍ରତି ଅଙ୍କୁଶ ଆସିବ, ସେଦିନ ମୁଁ ଏ ପୃଥିବୀ ପୃଷ୍ଠ ଛାଡ଼ି ଆପଣଙ୍କ ନିକଟକୁ ଚାଲିଯିବି, ତାପରେ ପୃଥିବୀଟା ନଉଟି ପଡ଼ିବ। ହେଲା, ସେଇ ସମୟରେ କ'ଣ କଲେ ନା ଦେବଦୂତମାନେ କଥା ପଚାରୁ ପଚାରୁ କ'ଣ କହିଲେ ନା ଦିଗମାନଙ୍କର ତିମିର ଆତ୍ମକାନ୍ତିରେ କଲ ଦୂର। କହିଲେ ଚାରିଦିଗ ଅନ୍ଧାର ହେଇଥିଲା, କାହିଁକି ନା ଅଜାମ୍ବିଳର ପାପ ଆଉ ଯମଦୂତ ମାନଙ୍କର କରାଳତାରେ ଦିଗ ବିଦିଗ ପୂର୍ଣ୍ଣ ହେଇଥିଲା। ଆପଣ ଯେତେବେଳେ ଆସିଗଲେ ଏଠିକି ହେ ବିଷ୍ଣୁ ଦୂତମାନେ, ସେତେବେଳେ ଆପଣଙ୍କ ଜ୍ୟୋତିରେ କାନ୍ତିରେ ଇଏ ସର୍ବତ୍ର ଆଲୋକିତ ହେଇଗଲା। ବୋଲାନ୍ଦ ଏକବାର ହରି ହରି ବୋଲ। ଆମ୍ଭେ ଧର୍ମରାଜ କିଙ୍କର କିମ୍ପା ନିଷେଧ ତୁମ୍ଭେ କର। କହିଲେ ଆପଣମାନେ ଆମକୁ ଚିହ୍ନି ପାରୁଛନ୍ତି ଟି? ଆମେ ତ ଆପଣଙ୍କୁ ଚିହ୍ନିଗଲୁ, ଆପଣ ହେଉଛନ୍ତି ବିଷ୍ଣୁ ଦୂତ। ଆପଣ ଆମକୁ ଚିହ୍ନି ପାରୁଛନ୍ତି କି? ବିଷ୍ଣୁ ଦୂତମାନେ କହିଲେ ଭଲ ଭାବରେ ଚିହ୍ନିଛୁ। ତାହେଲେ ତମେ କିଏ କହିଲ? କହିଲେ ଆମେ ଧର୍ମରାଜ କିଙ୍କର, ଆମେ ହେଉଛୁ ଧର୍ମରାଜାଙ୍କର ଚାକର ଅଟୁ। ତୁମେ କିମ୍ପାଇ ନିଷେଧ କର, କିମ୍ପା ନିଷେଧ ତୁମ୍ଭେ କର। କହିଲେ ଆମକୁ ଆମ କାମ କରିବା ପାଇଁ କାହିଁକି ଦଉନ? ନା ତମ କାମ କ'ଣ? ନା ପାପୀମାନଙ୍କୁ ବାନ୍ଧି ନେଇ ଯାତନା ନରକରେ ପକେଇବା ଆମ କାମ। କହିଲା ସେ କାମ ଏଠି ଚଳିବ ନାହିଁ। କହିଲେ କାହିଁକି ଚଳିବ ନାହିଁ? ନା ବର୍ତ୍ତମାନ ଇଏ ବ୍ୟକ୍ତି ମୁହଁରେ ହଁ ଭଗବାନ ନାରାୟଣଙ୍କ ନାମ ନେଇସାରିଛି। କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତା ଜାଣି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକ। ଯେପରି ଏକ ପିଲା ପାଠ ପଢ଼ୁଥାଏ, ତାର ଫଳାଫଳ କେତେବେଳେ ଜଣାଯାଏ? ନା ବାର୍ଷିକ ପରୀକ୍ଷାରେ କେତେ ପଢ଼ିଛି, କେତେ କ'ଣ କରିଛି। ଆମେ ସବୁ ଭଗବାନଙ୍କ ନାଁ ନେଉଛେ, ଭଗବାନଙ୍କୁ ପୂଜନ କରୁଛେ, ଲାଷ୍ଟ କେଉଁ ଦିନ ଜଣାପଡ଼ିବ? ନା ଶେଷ ଦିନ ଯେଉଁଦିନ ଆସିଯିବ। ଯଦି ସେଇଦିନ ଆମ ମୁହଁରେ ଭଗବାନଙ୍କ ନାମ ଥିବ, ତାହେଲେ କ'ଣ ହେବ? ନା ସେଦିନ ଆମେ ପରୀକ୍ଷାରେ ପାସ୍ କରିଯିବା, ନଚେତ ଫେଲ୍ ହେଇଯିବା। ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ। ମାରିବ ଶୂନ୍ୟ ଲହଡ଼ି, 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 ଥୟ ନୋହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ। ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ମାରିବ ମାରିବ ଶୂନ୍ୟ ଲହଡ଼ି, ଥୟ ନୋଇବ ରେ ମନ, ଥୟ ନୋଇବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଉଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଉଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଉଇ ଚରି ଛାଉଣି ଉଡ଼ି ନ ଗଲେ, ଛାଉଣି ଉଡ଼ି କାନ୍ଥ ପଡ଼ିବ ରେ ମନ, କାନ୍ଥ ପଡ଼ି। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ।
ଯାଙ୍କ ଅଛି ଭରା ଟଳିଲେଣି ବେନି ଓରା। ରୁଅ ଯାକ, ରୁଅ ଯାଙ୍କ ଅଛି ଭରା ଟଳିଲେଣି ବେନି ଓରା। ରୁଅ ଯାଙ୍କ ଚମକ ପାଇଣ ପାରା, ଚମକ ପାଇଣ ପାରା, ଉଡ଼ିଣ ଯିବ ରେ ମନ, ଉଡ଼ିଣ ଯିବ। ନୂଆ ଘର। ସେ ଘର ପାଞ୍ଚ ଶ୍ରେଣୀଆ, ଦଶ ଦ୍ୱାର ତ୍ରିକୋଣିଆ। ସେ ଘର ପାଞ୍ଚ ଶ୍ରେଣୀଆ, ସେ ଘର ପାଞ୍ଚ ଶ୍ରେଣୀଆ, ଦଶ ଦ୍ୱାର ତ୍ରିକୋଣିଆ। ସେ ଘର ପାଞ୍ଚ। ରୁଅ ଯାକ ଗୁଣ ଖିଆ, ରୁଅ ଯାକ ଗୁଣ ଖିଆ, ପାଲ ପଡ଼ିବ ରେ ମନ, ଭଲ ପଡ଼ିବ। ନୂଆ ଘର। ହରି ବୋଲ। ବହିଲାଣି ଅଣ ଚାଷ, କେବେ ନ ରଖିବ ବାସ। ବହିଲାଣି, ବହିଲାଣି ଅଣ ଚାଷ, କେବେ ନ ରଖିବ ବାସ। ବହିଲାଣି। କୁଟୁମ୍ବ ଜନ 25, କୁଟୁମ୍ବ ଜନ 25, କୁଟୁମ୍ବ ଜନ 25 ମରିବେ ସର୍ବ। ନୂଆ ଘର। ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ଥୟ ନୋଇବ ରେ ମନ, ଥୟ ନୋଇବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ। ଏକାକ୍ଷରେ ଖମ୍ବ ପୋତି ଘରକୁ ରଖ ସାଇତି। ଏକାକ୍ଷରେ ଖମ୍ବ ପୋତି, ଏକାକ୍ଷରେ ଖମ୍ବ ପୋତି ଘରକୁ ରଖ ସାଇତି। ଏକାକ୍ଷରେ। ବାଉଳି ଦାସର ମତି, ବାଉଳି ଦାସର ନିଶ୍ଚଳେ ଥିବ ରେ ମନ, ନିଶ୍ଚଳେ ଥିବ। ନୂଆ ଘର। ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ଥୟ ନୋହିବ ରେ ମନ ଥୟ ନୋହିବ। ନୂଆ ଘର ଖଣ୍ଡି ଦିନେ। ବୋଲାନ୍ତେ କବାନ। ଯମଦୂତ ବିଷ୍ଣୁଦୂତ ମାନଙ୍କର ରୂପକୁ ଦର୍ଶନ କରି ମୋହିତ ହେଇଗଲେ। ଯମଦୂତ ମାନେ ଯେତେବେଳେ ବିଷ୍ଣୁଦୂତକୁ ଏଭଳି ସୁନ୍ଦର ରୂପରେ ଦେଖିଲେ, କହିଲେ ଆଙ୍କ ଇଏ ତ ଏମିତିଆ ଦେଖାଯାଉଛନ୍ତି, ଆଙ୍କ ପ୍ରଭୁ କେତେ ସୁନ୍ଦର ହେଇ ନଥିବେ। ଆଉ ଆମେ ତ ଏମିତିଆ ଭୟଙ୍କର, ଆମ ପ୍ରଭୁ ବି ଭୟଙ୍କର। ଯୋଉ ଭଳିଆ ଲୋକ ତାଙ୍କ ପ୍ରଭୁ ସେଇଭଳି, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ ହେଲା। ତେଣୁ ଯୋଉ ଭଳିଆ ମନୋଭାବ ଆମେ ଆଣିବା, ଆମକୁ ଭଗବାନ ସେଇଭଳି ଦେଖାଯିବେ। ଗୀତାରେ ପ୍ରମାଣିତ କରିଦେଲେ ଭଗବାନ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ଯୋଉଭଳି ତାକୁ ସେଇଭଳି ଭଗବାନ ଦେଖାଯିବେ, ଜଗତ ସେଇଭଳି ଦେଖାଯିବ। ଅର୍ଜୁନ ମନ ଦୁଃଖ କରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ପ୍ରଭୁ, ମୋ ପୁଅ ଅଭିମନ୍ୟୁ ମରିଗଲା, ମୋତେ ନିଦ ହଉନି, ଖାଇବା ପାଇଁ ମୋତେ ଇଚ୍ଛା ହଉନି, ମୁଁ କ'ଣ କରିବି? ପୁଅ ସବୁବେଳେ ମୋର ମନେ ପଡ଼ୁଛି। ଭଗବାନ କହିଲେ, ରେ ମୂର୍ଖ, ଗୀତା ଶ୍ରବଣ କଲୁ, ଭଗବାନଙ୍କ ପାଖରେ ରହିଲୁ, ଜନ୍ମ କ'ଣ ମୃତ୍ୟୁ କ'ଣ ସବୁ ତତେ ବୁଝେଇଲି, ପୁଣି ତାପରେ ପୁଅ କଥା ତୋର ମନେ ପଡ଼ୁଛି? ଆରେ ଅନିତ୍ୟାନି ଶରୀରାଣୀ ବିଭବ ନୈବ ଶାଶ୍ୱତ। କହିଲେ ରେ ବାପା, ତା ପାଇଁ ତୁ କାନ୍ଦୁଛୁ, ତାକୁ କାନ୍ଦେଇ ନେଇ ପୋଡ଼ି ଯାଉଛୁ ନା, ତୁ ବି ଦିନେ ପୋଡ଼ା ହବୁ, ତୋ ଦହି ଚୁଡ଼ା ବି ଅଲଗା ନନା ଖାଇବେ ନା ନାଇଁ? ଆଉ ତୁ କ'ଣ ତାକୁ କହୁଛୁ ସେ ମରିଗଲା ମରିଗଲା କାନ୍ଦୁଛୁ? ଆଉ ମନ ଦୁଃଖ କରିଗଲା, ନା ମୋ ପୁଅ ନହେଲେ ଆଉ ହବ ନାହିଁ। ମାନେ କହିଲେ ତୋ ପୁଅ କ'ଣ ଏମିତି ବିଶେଷତ୍ୱ ଥିଲା? ନା ମୁଁ ଯେତେବେଳେ ଯୁଦ୍ଧରୁ ଆସୁଥିଲି ମୋ ଗାଣ୍ଡିବ ଧନୁକୁ ଟେକି ନେଇକିରି ରଖୁଥିଲା, ମୋତେ ଆଉଁସି ଦେଉଥିଲା, ପାଣି ଆଣିକିରି ଦେଉଥିଲା, ମୋ ପୁଅର ମୋହ ମୋତେ ଛାଡ଼ୁନି। ଭଗବାନ କହିଲେ ଆଉ କ'ଣ କରିବା? କହିଲା ମୋ ପୁଅ ନହେଲେ ମୁଁ ବଞ୍ଚି ପାରିବିନି। ଭଗବାନ କହିଲେ କିଏ ମରିଛି ବୋଲି ତୁ କହୁଛୁ? ନା ମୋ ପୁଅ। କହିଲା ତୋ ପୁଅ ମରିଛି? ନା ହଁ। କହିଲା ନାଇଁ ରେ ମରିନି। କହିଲା କାହିଁକି? କହିଲା ହଁ ମରିଛି ଆଜ୍ଞା। କହିଲା ନାଇଁ ମରିନି। କହିଲା ଚାଲୁନୁ ଦେଖି ଆସିବୁ। ଅର୍ଜୁନକୁ ହାତ ଧରିକିରି ଭଗବାନ ଶ୍ରୀକୃଷ୍ଣ ଲୋକାଲୋକ ପର୍ବତ ସେପଟକୁ ଗଲା ପରେ ଦେଖିଲେ ଅଭିମନ୍ୟୁ କ'ଣ କରିଛି ନା ଅନେକ ପିଲାମାନଙ୍କ ସହିତ ପେଣ୍ଡୁଟିଏ ଧରିକିରି ଖେଳିବାରେ ବ୍ୟସ୍ତ ଅଛି। ଅର୍ଜୁନକୁ କହିଲେ ବାପା ଦେଖିଲୁ ଏଇ ତୋ ପୁଅ ଅଭିମନ୍ୟୁ? ନା ହଁ ଏଇ ମୋ ପୁଅ ଅଭିମନ୍ୟୁ। ଦେଖିଲା ବାପାରେ ଧନ ଆସେ ଆସେ ଆସେ, ମୁଁ ତୋ ପାଇଁ ବହୁତ ଭୟ ଦୁଃଖିତ ଅଛି, ତୁ ଗଲା ଦିନଠାରୁ ମୋତେ ଅନ୍ନ ରୁଚୁନି, ମୁଁ ପାଣି ପିଉନି, ତୋ ବିନା ମୁଁ ଜୀବନ ରଖିପାରିବି ନାହିଁ। ଅଭିମନ୍ୟୁ ହସି କହିଲା ଆରେ ଅର୍ଜୁନ, ବାପା ବି ଡାକିଲାନି, କହିଲା ଆରେ ଅର୍ଜୁନ, ଆରେ ଅର୍ଜୁନ, ଆରେ ଅର୍ଜୁନ। କହିଲା ମୋତେ କ'ଣ ନାଁ ଧରି ଡାକୁଛୁ? କହିଲା ତୁମେ କେତେ ଥର ମୋର ବାପା ହେଇଛ, ମୁଁ ତମର କେତେ ଥର ବାପା ହେଇଛି ଜାଣିଛ? ମୁଁ ତମର ସ୍ତ୍ରୀ ବି ହେଇଛି, ପୁଅ ବି ହେଇଛି, ସବୁ ହେଇଛି। ଆରେ ମୂର୍ଖ, ଏ ପରମ ପୁରୁଷ ଭଗବାନଙ୍କ ନିକଟରେ ଥାଇ ଏତେ ମୋହଗ୍ରସ୍ତ ତୁ? ଆରେ ଚଣ୍ଡାଳ, ଯା ପୁତ୍ରର ମୋହ ତ୍ୟାଗ କରେ ଭଗବାନଙ୍କୁ ଭଜନ କରେ। ବୋଲାନ୍ ଭଗବାନ। ହରି ନାମ ବିନା ହରି ପ୍ରେମ ବିନା ହରି, ହରି ଭାବ ବିନା ହରି ନାମ ବିନା ହରି କିଛି ନାହିଁ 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 ରେ। ହରି ନାମେ ହୋଇ ଯାବାଇ, ହରି ନାମେ ହୋଇ ଯାବାଇ, ହରି ନାମେ ହୋଇ ଯାବାଇ, ହରି ନାମେ ହୋଇ ଯାବାଇ।
ସକଳ ସମ୍ପି ଚରଣେ ମନ କର ଅବଧାନେ, ସକଳ ସମ୍ପି ଚରଣେ ତେଜ ଖଳମତି ସଦା ରୁହ ଆନନ୍ଦିତ ମନେ, ତେଜ ଖଳ। ପ୍ରଭୁ ବିନା କେହି ତୋର ଜଗତେ ନାହିଁ, ହରି ନାମ ବିନା, ହରି ପ୍ରେମ ବିନା, ହରି ନାମ ବିନା, ହରି କିଛି ନାହିଁ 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 ରେ, ହରି ନାମ ବିନା, ହରି ପ୍ରେମ ବିନା, ହରି ନାମ ବିନା, ହରି। କାଲି ଯମଦୂତ ଆଉ ବିଷ୍ଣୁଦୂତଙ୍କ ଭିତରେ କ'ଣ କଥାବାର୍ତ୍ତା ହବ, କାଲି ଆମର ପ୍ରସଙ୍ଗ ରହିବ। ଜୟ ଜୟ ଦେବ ହରେ। ମଣ୍ଡଳ ମଣ୍ଡନ ଭବ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलंदे एक बार हरि।